ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଶ୍ରଦ୍ଧାଞ୍ଜଳି। ଆଜି ବରଗଡ଼ ଜିଲ୍ଲା ହଳଦୀପାଲିରେ ସୁଶାନ୍ତ ସିଂଙ୍କ ଏକାଦଶାହରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଛନ୍ତି ବିଜେଡି ନେତ୍ରୀ ସୁଜାତା ରାଉତ। ବିଜେଡିର ବହୁ ବିଧାୟକ ଓ ପୂର୍ବତନ ବିଧାୟକ ମଧ୍ୟ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଛନ୍ତି। ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ, ବିଧାୟକ ବ୍ରଜକିଶୋର ପ୍ରଧାନ, ବରିଷ୍ଠ ନେତା ଦେବୀ ମିଶ୍ର, ସଞ୍ଜୟ ଦାସବର୍ମା, ଦେବେଶ ଆଚାର୍ଯ୍ୟ, ବର୍ଷା ସିଂ ବରିହା, ପ୍ରୀତିରଞ୍ଜନ ଘଡ଼େଇ ପ୍ରମୁଖ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସୁଶାନ୍ତ ସିଂଙ୍କ ବିୟୋଗ ଏକ ଶୂନ୍ୟ ସ୍ଥାନ ସୃଷ୍ଟି କରିଛି ବୋଲି କହିଛନ୍ତି ବରିଷ୍ଠ ନେତା ଓ କର୍ମୀ।
ତାଙ୍କର ଚାଲିଯିବାର ଯେଉଁ କ୍ଷତିଟି ହେଇଛି, ସେଟା କେବଳ ଏଇ ମାଟିର କ୍ଷତି ନୁହେଁ, ସାରା ଓଡ଼ିଶା ପାଇଁ ଏଟା ଗୋଟେ କ୍ଷତି। କେବଳ ବିଜୁ ଜନତା ଦଳ ପାଇଁ କ୍ଷତି ନୁହେଁ, ଜନସାଧାରଣଙ୍କ ପାଇଁ ଏ କ୍ଷତି। ତାଙ୍କ ସରଳତା ଓ ପରିଶ୍ରମ ପାଇଁ ଶ୍ରୀ ପଟ୍ଟନାୟକ ସଦାବେଳେ ତାଙ୍କୁ ଆଦର କରୁଥିଲେ। ଆମେ ମା ସମଲେଇଙ୍କୁ ଏତିକି ପ୍ରାର୍ଥନା କରିବୁ କି ତାଙ୍କ ଆତ୍ମା ଶାନ୍ତି ପାଉ।
ସାଙ୍ଗଠନିକ ତାଙ୍କର ଦକ୍ଷତା ଥିଲା, ପ୍ରତିବଦ୍ଧତା ଥିଲା ଏବଂ ଯେଉଁ କାମରେ ହାତ ଦିଅନ୍ତି ତାକୁ ନେଇକରି କରନ୍ତି। ଏବଂ ନବୀନ ବାବୁଙ୍କର ସେ କହିବାକୁ ଗଲେ ତାଙ୍କର ଅତି ଅନ୍ତରଙ୍ଗ ଅନୁଗାମୀ ଥିଲେ। ତେଣୁ ଆଜି ସେଇ ଲୋକନେତା, ଯଥାର୍ଥରେ ଲୋକନେତା ସୁଶାନ୍ତ ସିଂ ସେଭଳି ଜଣେ ନେତା ଯିଏକି ବହୁଦିନ ଧରି ମନେ ରହିବେ।
ଯେଉଁଦିନଠାରୁ ସାମାଜିକ ରାଜନୈତିକ କାର୍ଯ୍ୟକ୍ରମ ନେତୃତ୍ୱ ନେଲେ, ସେ ପ୍ରତିଦିନ, ପ୍ରତି ରାତି, ପ୍ରତି ଘଣ୍ଟା ସାଧାରଣ ମଣିଷର ସେବାରେ ନିଜକୁ ନିୟୋଜିତ କରିଥିଲେ। ଅଞ୍ଚଳର ବହୁତ ବିକାଶ କାର୍ଯ୍ୟରେ ତାଙ୍କର ଅବଦାନ ରହିଛି। ମୁଁ ଦେଖିଛି, ରାତି 12ଟା 1 ବେଳେ ଲୋକ ତାଙ୍କ ପାଖକୁ ଭେଟୁଥିଲେ। ଯେଉଁ ଲୋକ ଦିନ ତମାମ, ରାତି ତମାମ ନ ଖାଇ ନ ପିଇ ଲୋକଙ୍କୁ ସାକ୍ଷାତ କରୁଥିଲେ, ତାହା ହିଁ ସୁଶାନ୍ତଙ୍କ ନେତୃତ୍ୱର ପରାକାଷ୍ଠା ଥିଲା।
ସେ 2009, 14 ଆଉ 19ରେ ବିଧାୟକ ହିସାବରେ ଏକାଠି ବିଧାନସଭାକୁ ଆସିଥିଲୁ। କିନ୍ତୁ ସେଠି ପରିଚୟଟା ସେଠି ନଥିଲା, ବେଶୀ ଥିଲା ଜଣେ ଦୃଢ଼ ସଂଗଠକ ହିସାବରେ, ବିଜୁ ଜନତା ଦଳର ଆଗଧାଡ଼ିର ନେତା ହିସାବରେ। ତାଙ୍କର ଦୁଃଖଦ ବିୟୋଗରେ ମୁଁ ମର୍ମାହତ।